ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର, 4 ତାରିଖ। ତ ଆଜି ଆମେ ବାହାରିଛୁ ମାର୍କେଟ ଯିବୁ। ଆମର ଲଡୁ ଗୋପାଳଙ୍କ ପାଇଁ ଆଣିବୁ ପ୍ୟାଣ୍ଟ ସାର୍ଟ, ତାଙ୍କର ଯେଉଁ ଜୁଏଲାରୀ ସବୁ ଆସିବ, ରାଧାକୃଷ୍ଣଙ୍କ ପାଇଁ ଆସିବ, ଜନ୍ମାଷ୍ଟମୀ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଏଇଥର ମୋର ମାନେ ଦାୟିତ୍ୱ ଅଛି ତ ମୋ ଉପରେ, ସେଥିପାଇଁ ମୋ ଉପରେ ଦାୟିତ୍ୱ ଅଛି ଯେହେତୁ ମୁଁ ଯାଇକି ସବୁ ଜିନିଷ ସପିଂ କରିବି ଆଉ ପୂଜା କରିବି। ତ ଶ୍ୱଶୁର ଘରେ ଫାଷ୍ଟ ଜନ୍ମାଷ୍ଟମୀର ପୂଜା କେମିତି ଆୟୋଜନ ହୁଏ, ମୁଁ କରିବି ଏଥର। ତ ଆସି ଯାଇକି ମାର୍କେଟରେ ଆମେ କ'ଣ କ'ଣ ସବୁ କିଣିବୁ, ଆପଣଙ୍କୁ ଦେଖେଇବୁ। ଆମର କେତେଟା ଗୋପାଳ ଅଛନ୍ତି ଆଉ କେତେ ଜଣଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆସିଛି, ଆମର କେତେ ଛୁଆ ଅଛନ୍ତି, ତ ସେଇଟା ଆପଣମାନେ ଦେଖିବେ। ସାର୍ ବାହାରିଲେଣି, ଆମେ ଯାଇକି ଆସିବୁ। ଅଧା ରୋଷେଇ ହେଇଛି, ଆସିଲେ ପୁଣି ରୋଷେଇ କରିବି, ସେଥିପାଇଁ ଜଲ୍ଦିରେ ଅଛି ଆପଣଙ୍କ ସହିତ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ବହୁତ ପେଣ୍ଟିଂ କରାହେଇଛି, ମୁଁ କରିଛି। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବହୁତ ଭଲ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, ତ ଆପଣଙ୍କୁ କେମିତି ଲାଗୁଛି? ତ ଆମେ ଏବେ ବାହାରିବୁ, ଯାଇକି ପୁଣି ଆପଣଙ୍କୁ ସେଇଠି ଦେଖେଇବି। ସୁନ୍ଦର। ଆମର ଜନ୍ମାଷ୍ଟମୀ ପାଇଁ ଆଣିବା ପାଇଁ ସବୁ ସପିଂ କରିଥିଲି, ସେଇଟା କ'ଣ କ'ଣ କଲି ଆଉ ଆସିକି ରୋଷେଇ କଲି ଆଉ ବ୍ୟସ୍ତ ଭିତରେ କରିପାରିଲିନି। ଆଉ ଏଇଟା ଦେଖନ୍ତୁ, ମୟୂରପଙ୍ଖ ଆଣିଛି ଆଉ ସଜେଇବି। ଏଇଥର ମୋ ଉପରେ ରହିଲା, ମୁଁ କ'ଣ କେମିତି କରୁଛି, ଆପଣଙ୍କୁ କ'ଣ ସବୁ ଆଣିଛି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମ ଗୋପାଳର ଝୁଲା। ଏଇଟା ଝୁଲିବେ, ଏଇଟା ହେଉଛି ଝୁଲା। ଏଇଟା ହେଉଛି ଆମର ବଂଶୀ, ଏଇଟା ଲଗା ହେଇଛି। ଏଇଟା ହେଉଛି ଚୁନରି ତାଙ୍କର। ଏଠି ପାଖରେ ଦେଖିବେ। କାଶ କ'ଣ ହେଲା ପାଣି ପିଇନଥିଲି ନା। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଧାଙ୍କର ମୁକୁଟ ଆଉ ତାଙ୍କର ଇୟରିଂ। ଇୟରିଂ ବହୁତ କ୍ୟୁଟ୍ ଲାଗୁଛି। ଏଇଟା ହେଉଛି ତାଙ୍କର ପାୟଲ, ଏଇଟା ହେଉଛି ତାଙ୍କର ନଥିନୀ, ଏଇଟା ହେଉଛି ତାଙ୍କ ହାର, ଏଇଟା ହେଉଛି ତାଙ୍କର କଙ୍ଗଲ। ଆଉ ଏଇଠି ବାକି ରହିଲା, ଏଇଠି ମୁଁ କରିଛି। ଏଇଟା ହେଉଛି ଆମର କମର ବନ୍ଧା, ଏଇଟା ହେଉଛି ହାର। ଏଇଟା ମୁଁ ନିଜେ ବନେଇଛି ଘରେ। ଟିକେ ଥଣ୍ଡା ହେଇଯାଇଛି, କାଶ ହେଉଛି, ପେଟ ଗରମ ହେଇଯାଇଛି। ଏଇଟା ଦେଖନ୍ତୁ, ଆମର ତିନି ଗୋପାଳଙ୍କର ସେମର ଆସିଛି, ତିନି ଗୋପାଳଙ୍କର ଆସିଛି। ହଁ, ଏଇଟା ତିନି ଗୋପାଳଙ୍କର ସେମ୍ ଆସିଛି, କେହି ରାଗିବେନି। ଇଏ ହେଉଛନ୍ତି ରାଧାଙ୍କର ହଜବେଣ୍ଡ, କୃଷ୍ଣଙ୍କର ଆସିଛି। ତ ଆଉ ବାକି ରହିଲା ତାଙ୍କର କପଡ଼ା। କପଡ଼ା ବିନା ଇଏ ହେବନି, ଅଧୁରା। ଏଇଟା ହେଉଛି କୃଷ୍ଣଙ୍କର ହାର, କାହିଁକିନା ସିଏ ଟିକେ ନଟଖଟି, ତାଙ୍କର ଟିକେ ବେଶୀ ଦରକାର। ଇଏ ହେଉଛି ତାଙ୍କର ଚୁଟି। ଇଏ ହେଉଛି ଆମର ରାଧାଙ୍କର, କୃଷ୍ଣଙ୍କର ଦୁଇ ଜଣଙ୍କର ହେଉଛି କପଡ଼ା, ହେଉଛି ତାଙ୍କର ବସ୍ତ୍ର। ଏଇଟା ହେଉଛି ପିଙ୍କ କଲର୍। ପିଙ୍କ କଲର୍ ଆମକୁ ଭଲ ଲାଗିଲା, ତ ସେଇଥିପାଇଁ ପିଙ୍କ ଏଥର ପିନ୍ଧିବେ। ଆଉ ଏଇଟା ହେଉଛି ଆମର ଛୋଟ ଗୋପାଳଙ୍କର, ସିଏ ବି ପିଙ୍କ, କାହିଁକିନା ସିଏ ସବୁଠୁ ସାନ ନା, ସେଥିପାଇଁ ସିଏ ଟିକେ ପ୍ୟାରେ। ଇଏ ଦୁଇ ଜଣଙ୍କର ସେମ୍। ଇଏ ଦୁଇ ଜଣ ବହୁତ ଝଗଡ଼ା ଲାଗନ୍ତି, ଟିକେ ବଡ଼ ବଡ଼ ଅଛନ୍ତି ତ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କର ସେମ୍ ହେଇଛି। ଆଉ ଇଏ ବି ପିଙ୍କ ଆସିଛି ଗଦା, ଇଏ ବି ପିଙ୍କ ଆସିଛି। ଏଇ ପିଙ୍କର ବସିବେ। ଆଉ କ'ଣ, ସବୁ ପିଙ୍କ ହେଇଗଲା ଆମର, ଝୁଲା ବି ପିଙ୍କ, ସବୁ ପିଙ୍କ ହେଇଯାଇଛି। ଆଉ ନେକ୍ସଟ ମୁଁ ଦେଖେଇବି, ମୁଁ ତିଆରି କରିଛି ଘରେ। ଏଇଟା ଦେଖନ୍ତୁ, ଏଇଟା ମୁଁ କଳସ ତିଆରି କରିଛି।
ଏଇଟା ସଜେଇବା ପାଇଁ ଏମିତି ରହିବ ବଂଶୀ, ଥୁଆ ହେବ। ଏଇଟା ରହିଲା, ଥୁଆ ହେବ। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ କଳସ ବାଗେଇଛି, ଏଇଟା ଗୋଟେ କଳସ ବାଗେଇଛି। ଯେମିତି ହେଲେ ଆମେ ଥୋଇପାରିବା, ଏମିତି ମୁଁ ଭାବୁଛି ଥୋଇବି ବୋଲିକି। ଆଉ ଏଇଠି ଗୋଟେ ଆମର ଦେଖନ୍ତୁ, ଏଇ ଜିନିଷଟା କ'ଣ ଆପଣ ଜାଣିପାରିବେନି। ଏଇଟା ହେଉଛି ବେଲ। ଏଇଟା ସାର୍ ଆଣିଥିଲେ। ଏଇଟା ପୁରା ଖାଲ ଖାଲ ତାର ଅଟୋମେଟିକ୍ ହେଇଥିଲା। ମୁଁ ତାକୁ କଲର୍ କରିଦେଇଛି। ମୁଁ ଭାବୁଛି ଏମିତି ଥୋଇଦେବି, ହେଇଯିବ। ଆଉ ଗୋଟେ ଜିନିଷ ଅଛି, ମୁଁ ସେଇଟାକୁ ପଛରେ ଦେଖେଇବି। ଆଉ କାଲି ଫାଇନାଲି ସଜେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।